ଆଜି ସକାଳୁ ସକାଳୁ ଆମେ ଦେଖୁଛେ ବିଭିନ୍ନ ଦେବାଳୟରେ ଲୋକଙ୍କର ଅନେକ ମାତ୍ରାରେ ଭିଡ଼। କାରଣ ମୁଁ ଯେମିତି ପୂର୍ବରୁ ମଧ୍ୟ ଆପଣଙ୍କୁ କହୁଥିଲି, ସମସ୍ତେ ଚାହାନ୍ତି ନୂଆବର୍ଷର ପ୍ରଥମ ସକାଳ ବା ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ବା ନିଜର ଇଷ୍ଟ ଦେବତାଙ୍କୁ ଦର୍ଶନ କରିବା, ଯିଏ ଯାହାଙ୍କୁ ଭଲ ପାଆନ୍ତି ସେ ମନ୍ଦିର ଯିବା ଏବଂ ପ୍ରଭୁଙ୍କଠାରୁ ହିଁ ଦିନ ଆରମ୍ଭ କରିବା ପାଇଁ ସମସ୍ତେ ଚାହାନ୍ତି। ଏବଂ ଏହି କ୍ରମରେ ଆମେ ଦେଖାଉଛେ ଆପଣଙ୍କୁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରର ଚିତ୍ର। ଆଜି ସକାଳୁ ସକାଳୁ ଅନେକ ଭକ୍ତଙ୍କର ଗହଳି ଲାଗିଥିଲା ଏବଂ ସମସ୍ତେ ନୂଆବର୍ଷରେ ଲିଙ୍ଗରାଜଙ୍କୁ ଦର୍ଶନ କରି ଦିନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏ ହେଉଛି ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ। ବିଭିନ୍ନ ଜାଗାରୁ ଆମେ ଦେଖୁଛେ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ବା ଭକ୍ତଙ୍କର ସୁଅ ଛୁଟିଛି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ମଧ୍ୟ ଯଥେଷ୍ଟ ମାତ୍ରାରେ ଆମେ ଦେଖୁଛେ। ଏବଂ ଏ କଥା ପ୍ରଶାସନକୁ ମଧ୍ୟ ଜଣାଥିଲା, ତେଣୁ ସୁରକ୍ଷା ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। କାରଣ ପାହାନ୍ତିଆରୁ ହିଁ ଏଭଳି ଭିଡ଼ ଅକସ୍ମାତ ଭାବରେ ଲିଙ୍ଗରାଜ ମନ୍ଦିର ପରିସର ଏବଂ ସେ ଅଞ୍ଚଳରେ ବଢ଼ିଯାଇଥିଲା ଏବଂ ବିଭିନ୍ନ ଜାଗାରେ ସୁରକ୍ଷାକର୍ମୀ କିଭଳି ଭାବରେ କୌଣସି ସମସ୍ୟା ନ ହେବ, ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହେବ, ତା ଉପରେ ପ୍ରଥମରୁ ହିଁ ଜୋର ଦିଆଯାଇଥିଲା। ଏବଂ ଏ ହେଉଛି ନୂଆବର୍ଷର ଚିତ୍ର ଲିଙ୍ଗରାଜ ମନ୍ଦିର ପରିସରରୁ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ଅନେକ ମାତ୍ରାରେ ଶ୍ରଦ୍ଧାଳୁ ଏବେ ମନ୍ଦିରକୁ ପ୍ରବେଶ କରୁଛନ୍ତି, ଅନେକ ପ୍ରସ୍ଥାନ କରୁଛନ୍ତି। ଅର୍ଥାତ୍ ଆଜି ଦିନ ତମାମ ଲିଙ୍ଗରାଜ ମନ୍ଦିରର ଚିତ୍ର ମଧ୍ୟ ଏଭଳି କିଛି ରହିପାରେ। ତେବେ ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ସହିତ ନିରୁପମା ବେହେରା ଆମ ପ୍ରତିନିଧି ଯୋଡ଼ୁଛନ୍ତି, ଯିଏକି ସେଠାକାର ତାଜା ସୂଚନା ଦେବେ ପରିବେଶ ସମ୍ପର୍କରେ, ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ନିରୁପମା, ପୁରା ଚିତ୍ର ଦେଖାନ୍ତୁ, ସୂଚନା ଦିଅନ୍ତୁ, କ'ଣ ଉତ୍ସାହ ଉଦ୍ଦୀପନା ଦେଖୁଛନ୍ତି ଏବଂ ଭିଡ଼ ମଧ୍ୟ ଯଥେଷ୍ଟ ପରିଲକ୍ଷିତ ହେଉଛି ସକାଳୁ ସକାଳୁ।
ନିଶ୍ଚିତ ଭାବରେ ବିଭୁ, ହେଉଛି ଆଜି ହେଉଛି ନବବର୍ଷର ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ସମସ୍ତଙ୍କର ବିଶ୍ୱାସ ରହିଥାଏ ଯେ ଦିନର ଆରମ୍ଭ ପ୍ରଭୁଙ୍କୁ ଦର୍ଶନ କରିବା ପରେ ହିଁ ଆରମ୍ଭ କଲେ ଶୁଭ ଫଳପ୍ରଦ ହୋଇଥାଏ। ତେଣୁ ଆଜି ଯେତେବେଳେ ପ୍ରଥମ ଦିନ ଏବଂ ରାଜଧାନୀ ଭୁବନେଶ୍ୱରରେ ବାବା ଲିଙ୍ଗରାଜ ବିରାଜମାନ ହୋଇଛନ୍ତି, ଲିଙ୍ଗରାଜ ମନ୍ଦିରରେ ଗହଳି ଲାଗିଛି ଏବଂ ସକାଳୁ ସକାଳୁ ଆମେ ଯେତେବେଳେ ଆସି ପହଞ୍ଚିଥିଲୁ, ଯେଉଁ ଗହଳି ଦେଖିଥିଲୁ, ସେ ଗହଳି ଦେଖି ମନେ ହେଉଛି ସତେ ଆଜି ନବବର୍ଷର ପ୍ରଥମ ଦିନ ଭଗବାନଙ୍କ ପାଇଁ ସମର୍ପିତ ବୋଲି ସେମାନେ ଆଜି ପହଞ୍ଚିଛନ୍ତି। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ଇଏ ହେଉଛି ଭୁବନେଶ୍ୱରବାସୀଙ୍କ ଭିଡ଼। ଯଦି ଆମେ କହିବା, ସାଧାରଣତଃ ଅନ୍ୟ ଦିନମାନଙ୍କରେ ଆମେ ଅଧିକ ପର୍ଯ୍ୟଟକଙ୍କୁ ଦେଖିବାକୁ ପାଇଥାଉ, ଯେଉଁମାନେ ବାହାରୁ ଆସନ୍ତି ସେମାନେ ଅଧିକ ଗହଳି ଲଗେଇଥାନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା, କିନ୍ତୁ ଆଜି ହେଉଛି ଭୁବନେଶ୍ୱରବାସୀଙ୍କର ଦିନ ଏବଂ ସମସ୍ତେ ବାବା ଲିଙ୍ଗରାଜକୁ ଦର୍ଶନ କରି ଦିନର ଆରମ୍ଭ କରିଥାନ୍ତି। ସେଇଭଳି ଭାବରେ ଯେତେବେଳେ ଆମେ କହିପାରିବା ଖାସ୍ ଆଜିର ଦିନ ପାଇଁ ମଧ୍ୟ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ସମ୍ପନ୍ନ ହୋଇ ବର୍ତ୍ତମାନ ଭକ୍ତଙ୍କର ଦର୍ଶନ ଚାଲିଛି। କେମିତି କ'ଣ ଚାଲିଛି ନୀତିକାନ୍ତି ଏବଂ ଆଜିର ଦିନରେ କେତେ ଗହଳି ରହିଛି, ଆମେ ସମସ୍ତେ କଥା ହେବା। ନନା, ସକାଳୁ କେତେବେଳେ ଆଜି ଦ୍ୱାର ଖୋଲା ଯାଇଥିଲା, ଠାକୁରଙ୍କର ନୀତିକାନ୍ତି କ'ଣ ହେଇଥିଲା ଏବଂ ଭିଡ଼ କେମିତି ଦେଖୁଛନ୍ତି?
ଜୟ ଲିଙ୍ଗରାଜ, ହର ହର ମହାଦେବ, ଜୟ ସନାତନ ଧର୍ମ। ବର୍ତ୍ତମାନ ଆଜି ନୂତନ ବର୍ଷର ଆଗମନ ହେଇଛି। ସକାଳ 5ଟାରେ ଆମର ସିଂହଦ୍ୱାର କବାଟ ଖୋଲିଥିଲା। 5ଟାରୁ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ 5ଟା 15 20ରେ ସାହାଣ ମେଳା ଖୋଲିଥିଲା। ଏଇଟା 6ଟା 15 ପର୍ଯ୍ୟନ୍ତ, ଘଣ୍ଟାଟେ ପର୍ଯ୍ୟନ୍ତ ସାହାଣ ମେଳା ହୋଇଥିଲା। ତାପରେ ସାହାଣ ମେଳା ଦର୍ଶନ ବନ୍ଦ କରାଯାଇ ନୀତିକାନ୍ତି ଚାଲିଛି। ବର୍ତ୍ତମାନ ଯେହେତୁ ପହିଲି ଭୋଗ ସମୟ, ପହିଲି ଭୋଗରେ ସକାଳୁ ପ୍ରଭୁଙ୍କର ଅବଢ଼ା ଭୋଗ ବାହାରିଯାଏ। 8:30 ସୁଦ୍ଧା ଅବଢ଼ା ଭୋଗ ବାହାରିଯିବ। ତାପରେ ନୀତିକାନ୍ତି ଚାଲିଛି। ବର୍ତ୍ତମାନ 10ଟା ପର୍ଯ୍ୟନ୍ତ ଏ ନୀତିକାନ୍ତି ଚାଲିବ, ଭୋଗ ମଣ୍ଡପ ସରିଲା ପର୍ଯ୍ୟନ୍ତ। ଭୋଗ ମଣ୍ଡପ ସରିଲା ପରେ ପୁଣି ସାହାଣ ମେଳା କରାଯିବ। ସାହାଣ ମେଳା ପରେ ପୁଣି ବନ୍ଦ କରାଯିବ 1:30ରେ। 1:30 ପୁଣି ବନ୍ଦ କରାଯିବ, ପୁଣି ନୀତିକାନ୍ତି ଚାଲିବ। ଏମିତି ନୀତିକାନ୍ତି ଯେହେତୁ ଏଇଟା ପହିଲି ଭୋଗ ସମୟରେ ମନ୍ଦିର ଜଲ୍ଦି ବି ବନ୍ଦ ହେବ, ସେଥିପାଇଁ ନୀତିକାନ୍ତିକୁ ଦେଖି ପବ୍ଲିକ ଦର୍ଶନ କରାଯିବ। ଏବଂ ଭିଡ଼ ବହୁତ ହେଇଥିଲା। ବ୍ୟାରିକେଡ଼ ବି ଭିତରେ ସୁବିଧା କରାଯାଇଛି, ପୋଲିସ ଫୋର୍ସ ବି ମୁତୟନ କରାଯାଇଛି ଭିଡ଼କୁ କଣ୍ଟ୍ରୋଲ କରିବା। 2 ଦିନ ତଳେ ଆମର ବହୁତ ଭିଡ଼ ଚାଲିଥିଲା, ବର୍ତ୍ତମାନ ଆଜି ବି ଜଣାପଡ଼ୁଛି ଆହୁରି ଭିଡ଼ ନିଶ୍ଚୟ ରହିବ। ହଁ, ପୋଲିସ ମାନେ ନିଶ୍ଚୟ ତାକୁ କଣ୍ଟ୍ରୋଲ କରିବେ।
ଧନ୍ୟବାଦ। ଦେଖନ୍ତୁ, ଯାହା କହୁଥିଲେ, ସକାଳୁ ସାହାଣ ମେଲା ଦର୍ଶନ ଶେଷ ହୋଇଛି ଏବଂ ଧୀରେ ଧୀରେ ଦିନ ଯେତିକି ବଢୁଛି ଗହଳି ମଧ୍ୟ ବଢ଼ିବାରେ ଲାଗୁଛି। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମୁଛି ଏବଂ ଭିତରେ ମଧ୍ୟ ବ୍ୟାରିକେଡିଂର ବ୍ୟବସ୍ଥା କରାଯାଇଛି, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହକାରେ ସମସ୍ତେ କିଭଳି ଭାବେ ଦର୍ଶନ କରିପାରିବେ ବାବା ଲିଙ୍ଗରାଜଙ୍କର, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସକାଳୁ ସକାଳୁ ସମସ୍ତେ ଆସି ପହଞ୍ଚିଛନ୍ତି ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଆଜିର ଦିନକୁ ସେମାନେ ଆରମ୍ଭ କରିବେ। ଇଏ ତାର ଦୃଶ୍ୟ ଆମେ ଆପଣଙ୍କୁ ଲିଙ୍ଗରାଜ ମନ୍ଦିର ପରିସରରୁ ଦେଖାଉଛୁ, ବିଭୁ।
ବିଲକୁଲ ନିରୁପମା, ଏବଂ ଏ ଚିତ୍ର ଦେଖିଲେ ବୁଝା ପଡ଼ୁଛି କି ଲୋକଙ୍କ ମନରେ କେତେ ଉତ୍ସାହ ଉଦ୍ଦୀପନା ରହିଛି। ପ୍ରଥମରୁ ହିଁ ବା ଆଜି ଆରମ୍ଭରୁ ହିଁ ଲିଙ୍ଗରାଜଙ୍କ ଦର୍ଶନ କରି ସମସ୍ତେ ଦିନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଏବଂ ତା ସହିତ ସକାଳୁ ସକାଳୁ ହିଁ ଯଥେଷ୍ଟ ମାତ୍ରାରେ ଭିଡ଼ ବଢ଼ୁଛି ଏବଂ ଆଶା କରାଯାଇପାରେ ଆଜି ଅନେକ ସମୟ ଧରି ଏଭଳି ଭିଡ଼ ଲିଙ୍ଗରାଜ ମନ୍ଦିରରେ ଦେଖିବା ପାଇଁ ମିଳିପାରେ, କାରଣ ଭକ୍ତ ଶ୍ରଦ୍ଧାଳୁଙ୍କର ଭାବନା ରହିଛି ଲିଙ୍ଗରାଜଙ୍କ ସହିତ ଏବଂ ରାଜଧାନୀବାସୀଙ୍କର ଏକ ସ୍ୱତନ୍ତ୍ର ଭାବନା ଲିଙ୍ଗରାଜ ମନ୍ଦିର ସହିତ ଜଡ଼ିତ। ତେଣୁ ପ୍ରତିଟି ମଣିଷ ବା ପ୍ରତିଟି ବ୍ୟକ୍ତି ଚାହାନ୍ତି କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବ ବା ଲିଙ୍ଗରାଜକୁ ଦର୍ଶନ କରିବ, ଯଦି ରାଜଧାନୀରେ ଅନ୍ତତଃ ସେମାନେ ଅଛନ୍ତି। ତେଣୁ ଆଶା କରାଯାଇପାରେ ଆଗାମୀ ସମୟରେ ଆହୁରି ମଧ୍ୟ ଭିଡ଼ ବଢ଼ିପାରେ। ସୁରକ୍ଷା ବ୍ୟବସ୍ଥା ଠାରୁ ସବୁକିଛି ବ୍ୟବସ୍ଥିତ ହେବା ପାଇଁ କ'ଣ ସବୁ ଯୋଜନା କରାଯାଇଛି ଆଜି ପାଇଁ, ନିରୁପମା?
ଦେଖନ୍ତୁ, ଯେହେତୁ ଅଧିକ ଗହଳି ଆଜି ହେବାର ସମ୍ଭାବନା ରହିଛି, ସେଥିପାଇଁ ଯେଉଁ କଥା ମନ୍ଦିରର ସେବାୟତ ମଧ୍ୟ କହୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡିଂର ବ୍ୟବସ୍ଥା କରାଯାଇଛି। ସାହାଣ ମେଳା ଦର୍ଶନ ସମୟରେ ହିଁ କେବଳ ଗର୍ଭଗୃହରେ ଦର୍ଶନ ହେଉଛି, ନଚେତ୍ ଆଡ଼କାଠରୁ ବର୍ତ୍ତମାନ ଦର୍ଶନ କରାଯାଉଛି। ସେହିଭଳି ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା ମଧ୍ୟ ରହିଛି ଏବଂ କିଭଳି ଭାବରେ ଚାଲିଛି ଭିତରେ ଦର୍ଶନ ଯଦି ଆମେ କହିବା, ସମସ୍ତଙ୍କୁ ମଧ୍ୟ କିଛି ଭକ୍ତଙ୍କ ସହିତ ଯଦି କଥା ହେବା ପାଇଁ ଚାହିଁବା ମଧ୍ୟ ଭକ୍ତଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଯେ କିଭଳି ଭାବରେ ଭିତରେ ଦର୍ଶନ ଚାଲିଛି, କେତେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବା ପାଇଁ ଦିଆଯାଉଛି ତା ମଧ୍ୟ ଆମେ ବୁଝିନେବା। ଦେଖନ୍ତୁ କେତେ ମାତ୍ରାରେ ଗହଳି ବିଭୁ ଆମେ ଦେଖୁଛେ, ଗହଳି ଆମେ ଦେଖିପାରୁଛେ। ସମସ୍ତେ ହାତରେ ଭୋଗ ଡାଲା, ଲିଙ୍ଗରାଜଙ୍କ ପାଇଁ କ୍ଷୀର, ଧୂପ, ଦୀପ ଧରି କେତେ ଶ୍ରଦ୍ଧାର ସହ ଯାଉଛନ୍ତି ଭିତରକୁ ଏବଂ ସମସ୍ତଙ୍କ ମନରେ ସେଇ ଆଗ୍ରହ, ସେଇ ଉତ୍ସାହ ଯେ ଆଜି ପ୍ରଥମ ଦିନ ଏବଂ ପ୍ରଥମ ଦିନକୁ ଆରମ୍ଭ କରିବେ ସେମାନେ ଭଗବାନଙ୍କ ଦର୍ଶନ।
ବିଲକୁଲ, ନୂଆବର୍ଷର ପ୍ରଥମ ଦିନ ଲିଙ୍ଗରାଜଙ୍କ ପାଖରେ ନିଜକୁ ସମର୍ପି ସମସ୍ତେ ଦିନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଏବଂ ତା ସହିତ ପରିବାର ପାଇଁ ସମସ୍ତଙ୍କ ପାଇଁ ଶୁଭ ମଧ୍ୟ ମନାସୁଛନ୍ତି। ଧନ୍ୟବାଦ ନିରୁପମା।